ଆଷ୍ଟ୍ରୋ ତରଙ୍ଗ।
ଏବେ ଆସନ୍ତୁ ଜାଣିବା ଆଜି ଦିନର ଦୈନିକ ରାଶିଫଳ। ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି। ମେଷ ରାଶିରେ ଆଜି ଆପଣଙ୍କର ଦିନ 9:35 ପରେ ଆପଣଙ୍କର ରାଶିଠାରୁ ଠିକ୍ ଷଷ୍ଠ କ୍ଷେତ୍ରରେ ଆସିଯାଉଛନ୍ତି ଚନ୍ଦ୍ରଙ୍କର ସ୍ଥିତି। ଷଷ୍ଠ ଚନ୍ଦ୍ର ମନକୁ ଟିକେ ବିଚଳତା କରେଇ ଦିଏ। ହଠାତ୍ ଉପରେ କିଛି ଗୋଟେ ବଡ଼ ଭାବିବାର ଇଚ୍ଛା ଏବଂ ବଡ଼ କରିବାର ଇଚ୍ଛା ବର୍ତ୍ତମାନ ସମୟଟାକୁ ଆପଣଙ୍କର ପ୍ରୋବ୍ଲେମେଟିକ୍ରେ ପକାଇପାରେ। ତେଣୁ ବଡ଼ ହୁଅନ୍ତୁ, ବଡ଼ ଭାବନ୍ତୁ, ବଡ଼ କରନ୍ତୁ, ମାତ୍ର ଆଜି ଦିନରେ ବଞ୍ଚିବାକୁ ଟ୍ରାଏ କରନ୍ତୁ। ପ୍ରଥମେ ଆଜି ଯଦି ଆପଣ ଖୁସି ମୁହୂର୍ତ୍ତ ବଞ୍ଚି ଯାଉଛନ୍ତି, ତେବେ ଆଗକୁ ତ ନିଶ୍ଚିନ୍ତ ଭାବରେ ସବୁକିଛି ଭଲ ହେବ। ତେଣୁ ଆଜି ଆପଣ ବେଶୀ ଚିନ୍ତାଗ୍ରସ୍ତ ନ ହେଇକି, ବେଶୀ ଫ୍ୟୁଚର ବିଷୟରେ ପ୍ଲାନିଂ ନ କରିକି ଆଜି ପାଇଁ ହିଁ କେବଳ ବଞ୍ଚିବାଟା ଶିଖନ୍ତୁ। ଯେକୌଣସି କାର୍ଯ୍ୟ କରୁଛନ୍ତି, ମନଟାକୁ ସ୍ଥିର କରନ୍ତୁ। ସବୁ କାର୍ଯ୍ୟରେ ଆଜି ଆପଣଙ୍କର କୌଣସି ପ୍ରକାର ଦ୍ୱନ୍ଦ୍ୱ ଦେଇକି ଯାଇପାରନ୍ତି। ଆଜି କୌଣସି ପ୍ରକାର ସାଙ୍ଗମାନଙ୍କ ସହିତ ମଧ୍ୟ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ହଠାତ୍ ଉପରେ ରାଗିଯିବା କିମ୍ବା କାହାକୁ କିଛି ଏପଟ ସେପଟ କହିଦେବା ମଧ୍ୟ ଆଜି ଆପଣଙ୍କୁ ଟିକେ ପ୍ରୋବ୍ଲେମରେ ପକାଇ ଦେଇପାରେ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ର ଦ୍ୱିତୀୟ ରାଶି ବୃଷ ରାଶିକୁ ଯଦି ଯିବା, ବୃଷ ରାଶିରେ ଦେଖନ୍ତୁ, ବୃଷ ରାଶିରେ ଆଜି ଆପଣଙ୍କର ପଞ୍ଚମ ଚନ୍ଦ୍ର, ଚନ୍ଦ୍ର ପୁଣି ପୁନଶ୍ଚ ଶୁକ୍ରଯୁକ୍ତ ହେଇକି ରହିଛନ୍ତି। ଆଜି ଆପଣଙ୍କର ରାଶିଆଧିପତି ଚନ୍ଦ୍ରଯୁକ୍ତ ଯେହେତୁ ରହିଛନ୍ତି, ଆଜି ଆପଣଙ୍କ ଦିନଟି ଆପଣଙ୍କ ଫରରେ ଯିବ। କୌଣସି ପ୍ରକାରର କ୍ରିଏଟିଭ୍ ଆଇଡ଼ିଆ କରିବା, ଯେଉଁମାନେ ଆପଣଙ୍କର ଫିଲ୍ମ ଲାଇନ୍, ଆପଣଙ୍କର କୌଣସି ପ୍ରକାରର ମାନେ ଇଣ୍ଡଷ୍ଟ୍ରିଜ୍ ଲାଇନ୍ରେ ଅଛନ୍ତି, କିମ୍ବା ଆପଣ ଭାବୁଛନ୍ତି ଆପଣ ନିଜେ ଜଣେ ଜର୍ଣ୍ଣାଲିଷ୍ଟ ଅଛନ୍ତି, କ୍ରିଏଟିଭ୍ ଆଇଡ଼ିଆ ଆପଣଙ୍କର ଅଛି, ଆଜି ଆପଣଙ୍କର କ୍ରିଏଟିଭ୍ ଫିଲ୍ଡରେ ବହୁତ ସୁନାମ ଅର୍ଜନ କରିବେ। ଆଉ ଯେଉଁମାନେ ଫାଇନାନ୍ସ ରିଲେଟେଡ଼୍ ଲାଇନ୍ରେ ମଧ୍ୟ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଦିନଟି ଆଜି ଆପଣଙ୍କର ବହୁତ ଭଲରେ ରହିଛି। କୌଣସି ଆଗକୁ ବଢ଼ିବାର ଇଚ୍ଛା ଆପଣଙ୍କୁ ବହୁତ ଖୁସି ଲାଗିବ। ଆଜି ଆପଣଙ୍କର ମନଟା ମଧ୍ୟ ଖୁସିରେ କାଟିବାକୁ ଟ୍ରାଏ କରିବେ, କିମ୍ବା ଆଜି ଆପଣଙ୍କର ଏମିତି କେଉଁ ସାଙ୍ଗଙ୍କ ସହିତ ଦେଖାହେବ ଯାହାକୁ କି ପୂର୍ବରୁ ଆପଣ ବହୁତ ଖୋଜୁଥିଲେ, ମନେ ମନେ ବହୁତ ଖୋଜୁଥିଲେ, ସାଙ୍ଗକୁ ଅପେକ୍ଷା କରିଥିଲେ, ଦେଖା ହେଇପାରୁନଥିଲେ କିମ୍ବା ତାଙ୍କ ସହିତ କନେକ୍ଟ କରିପାରୁନଥିଲେ। ଆଜି ଆପଣଙ୍କର ସେହିପରି ସାଙ୍ଗଙ୍କ ସହିତ କନେକ୍ସନରେ ରହିବେ। ଆର୍ଥିକ ଦୃଷ୍ଟିରୁ ମଧ୍ୟ ଦିନଟି ଆଜି ଆପଣଙ୍କର ଭଲରେ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଆଲୋଚନା କରିବା ମିଥୁନ ରାଶିକୁ। ମିଥୁନ ରାଶିକୁ ଯଦି ଆଲୋଚନା କରିବା, ଆପଣ କିଛି ଗୃହ ଉପକରଣ ସାମଗ୍ରୀ ଆଣିପାରନ୍ତି ଘରକୁ। ଯେମିତିକି ଆପଣଙ୍କର ଘରେ କୌଣସି ପ୍ରକାରର ନୂଆ ଫ୍ରିଜ୍ ହେଲା, ନୂଆ ଟିଭି ହେଲା, ନୂଆ ମୋବାଇଲ ହେଲା ଇତ୍ୟାଦି ଆପଣଙ୍କର ଆଣିବାର ପ୍ରୟାସ ମଧ୍ୟ କରିବେ ଏବଂ ଆଣିବେ ମଧ୍ୟ। ଆଜି ଆପଣଙ୍କର ଦିନଟି ବହୁତ ଭଲରେ ଯାଉଛି। କୌଣସି ପ୍ରକାରର ଘର ସାଜସଜ୍ଜା, ଆଗକୁ ତ ପୂଜା ପାଠ, ପୂଜା ପର୍ବ, ପର୍ବ ଋତୁ ଆସିଗଲାଣି, ଘର ସଜାସଜି କରିବା, କିଛି ଗୋଟେ ବହୁତ ସୁନ୍ଦର ଭାବରେ ଘରଟାକୁ ମାନେ କଲର୍ କରିବା, ମରାମତି କରିବା, ଏଇ ପ୍ରକାରର ମନ ଆପଣଙ୍କର ଆଜି ହେଇପାରେ ଏବଂ ଆଜି ଦିନରୁ ମଧ୍ୟ ଆପଣ ଆରମ୍ଭ ମଧ୍ୟ କରିପାରନ୍ତି, କିମ୍ବା ସନ୍ଧ୍ୟା ସମୟରେ ଘରକୁ କୌଣସି ଅତିଥି ଆଗମନ ମଧ୍ୟ ହୋଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଲୋଚନା କରିବା ଆମର ନେକ୍ସଟ ରାଶି କର୍କଟ ରାଶିକୁ। କର୍କଟ ରାଶିକୁ ଯଦି ଦେଖିବାକୁ ଯିବା, କର୍କଟ ରାଶିରେ ଆଜି ଆପଣଙ୍କର ଆର୍ଥିକ ସ୍ଥିତି ମୋଟାମୋଟି ଭାବରେ ବହୁତ ଭଲ ରହିଛି। କୌଣସି ପ୍ରକାରର ଆପଣଙ୍କର ଗିଫ୍ଟ ପାଇବା କିମ୍ବା ଆଗକୁ ୱିକେଣ୍ଡ ଆସୁଛି, ଆଜି ମଧ୍ୟ ୱିକେଣ୍ଡ ଆରମ୍ଭ ହୋଇଯାଇଛି, କିଛି ପ୍ଲାନିଂ କରିବା, ୱିକେଣ୍ଡରେ କୁଆଡ଼େ ବୁଲାବୁଲି କରିବାକୁ ଯିବା କିମ୍ବା କୌଣସି କିଛି ନହେଲେ ମୁଭିଜ୍ ଯିବା, କିଛି ସାଙ୍ଗମାନଙ୍କ ସହିତ ସମୟ ବିତେଇବା ଭଳିଆ ଆଜି ଆପଣଙ୍କର ଦିନଟିଏ। କିମ୍ବା ନିଜର ପ୍ଲାନିଂ ତିଆରି କରିବା, ଆଗକୁ କିଛି ଦିନ ପାଇଁ ନିଜର ପ୍ଲାନିଂ ଗୁଡ଼ାକ ତିଆରି କରିବା, ନିଜକୁ ନିଜେ ମେଣ୍ଟେନ୍ କରିବା ପ୍ରକାରର ଦିନଟି ଆଜି। ଆଜି ଦିନଟି ଆପଣଙ୍କର ବେଷ୍ଟ କରିବାକୁ ଟ୍ରାଏ କରନ୍ତୁ। ଆସନ୍ତୁ ଜାଣିବା ରାଶିଚକ୍ରର ନେକ୍ସଟ ରାଶି ସିଂହ ରାଶିକୁ। ସିଂହ ରାଶିକୁ ଯଦି ଯିବା, ଦେଖନ୍ତୁ ଆପଣଙ୍କ ରାଶିରେ କେତୁଙ୍କର ସ୍ଥିତି। ଆଜି ଆପଣଙ୍କର ନା ମନଟା ଭାରି ବିଚଳିତ ହେବ, କ'ଣ କରିବି କ'ଣ ନା ମୋତେ ମାନେ କେଉଁ କାମଟା କରିବା ଉଚିତ, କେଉଁ କାମଟା କରିବା ଉଚିତ ନୁହେଁ, ଏଇ ପ୍ରକାରର ମନ ବିଚଳିତ ହେବ। ମେ ବି ସେଇଟା ଭଲରେ ବି ହେଇପାରେ କିମ୍ବା ଖରାପରେ ବି ହେଇପାରେ। ଆଜି ଆପଣ ଅନ୍ୟ ମାନେ ନିଜକୁ ନିଜେ ଗୋଟେ ଭାବିବେ ନା ମୁଁ ଗୋଟେ ବହୁତ ବଡ଼ ଲୋକ ହେବି, ବହୁତ ଭଲ କରିବି। ଠିକ୍ ଅଛି, ସବୁ କରିବେ, ମାତ୍ର ନିଜର ମୁଣ୍ଡଟାକୁ ସ୍ଥିର କଲେ ସିନା ସବୁ କାର୍ଯ୍ୟ କରିପାରିବେ। ତେଣୁ ନିଜର ମୁଣ୍ଡଟାକୁ ଆଜି ସ୍ଥିର କରନ୍ତୁ। ଏମିତି ହୋଇପାରେ ଆଜି ଆପଣ ଅସ୍ଥିରତା ଯୋଗୁଁ ନିଜର ସ୍ପାଉସଙ୍କ ସହିତ ଝଗଡ଼ା ମଧ୍ୟ କରିଦେଇପାରନ୍ତି। ନିଜର ପଇସା ପତ୍ର ମଧ୍ୟ କୌଣସି ଭୁଲବଶତଃ ମଧ୍ୟ ନିଜର ମନ ବିଚଳତା ଯୋଗୁଁ ଭୁଲବଶତଃ ମଧ୍ୟ ପଇସାଟା କେଉଁଠି ରଖିଦେଇପାରନ୍ତି। ତେଣୁ ନିଜର ମୁଣ୍ଡଟାକୁ ଆଗ ସ୍ଥିର କରନ୍ତୁ, ଦେଖିବେ ସବୁ କାର୍ଯ୍ୟ ଠିକ୍ଠାକ୍ରେ ହେଇଯିବ। ଆଜି ଆପଣଙ୍କ ପାଇଁ ଆର୍ଥିକ କ୍ଷେତ୍ରରେ କିନ୍ତୁ ବହୁତ ଭଲ ଦିନଟିଏ। ପୂର୍ବରୁ ବାକି ପଡ଼ିଥିବା ପଇସା ଆଜି ଆପଣ ଫେରସ୍ତ ପାଇବେ। ମନ ମଧ୍ୟ ଆଜି ଆପଣଙ୍କର ଖୁସିରେ ରହିବ। ମୋଟାମୋଟି ଦିନଟିର ଆଜି ସୁଯୋଗ ବହୁତ ଭଲ ଅଛି, ଯେହେତୁ କିଛି ଆପଣଙ୍କର ପଜିଟିଭଲି କରିବାକୁ ଟ୍ରାଏ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଲୋଚନା କରିବା କନ୍ୟା ରାଶିକୁ। କନ୍ୟା ରାଶିକୁ ଯଦି ଦେଖିବାକୁ ଯିବା, ଆପଣଙ୍କ ରାଶିରେ ଶୁକ୍ର ଚନ୍ଦ୍ରଯୁକ୍ତ ହେଇକି ରହିଛନ୍ତି। ଆଜି ଆପଣଙ୍କର ନିଜକୁ ନିଜେ ବହୁତ, ଯଦି ଆପଣ ଘରଣୀ ଅଛନ୍ତି, ଯଦି ଆପଣ ନାରୀ ଅଛନ୍ତି, ଆଜି ଆପଣ ନିଜକୁ ନିଜେ ଟିକେ ସଜେଇ ହେବାକୁ ଭଲ ପାଇବେ। ଏମିତି ହୋଇପାରେ ନିଜର କୌଣସି ପ୍ରକାରର ମାନେ ଜୁଏଲାରୀ କିଣିପାରନ୍ତି, କିମ୍ବା ଆଜି ଆପଣଙ୍କର କୌଣସି ପାର୍ଲରକୁ ଯାଇକି ବହୁତ ସଜବାଜ ହେବାକୁ ଭଲ ପାଇବେ। ନହେଲେ ଆପଣଙ୍କର କୌଣସି ପ୍ରକାରର ନିଜର ସଜାସଜି ସାମଗ୍ରୀ ଗୁଡ଼ାକୁ ଭଲ କରି ପୋଛାପୋଛି କରି ରଖିପାରନ୍ତି, କିମ୍ବା ଘରଟାକୁ ମଧ୍ୟ ସଜେଇକି ରଖିପାରିବେ। କାହିଁକିନା ଶୁକ୍ର ଆପଣଙ୍କର ରାଶିରେ ଅବସ୍ଥିତ ରହିଛନ୍ତି, ୱିଥ୍ ଚନ୍ଦ୍ରଯୁକ୍ତ ହେଇକି ରହିଛନ୍ତି। ଯେଉଁମାନଙ୍କର ହୋଟେଲ ରିଲେଟେଡ଼୍ ବିଜନେସ୍ କିମ୍ବା ଆପଣଙ୍କର ରେଷ୍ଟୁରାଣ୍ଟ ରିଲେଟେଡ଼୍ ବିଜନେସ୍ କିମ୍ବା ଆପଣଙ୍କର ଷ୍ଟେସନାରୀ ବିଜନେସ୍ କିମ୍ବା ପାର୍ଲର ବିଜନେସ୍, ତାଙ୍କ ପାଇଁ ଆଜି ବିଜନେସଟା ମଧ୍ୟ ବହୁତ ଭଲରେ ରହିଛି। ମାନସିକ ସ୍ଥିତି ମୋଟାମୋଟି ଆଜି ଆପଣଙ୍କର ବହୁତ ଭଲରେ ରହିଛି। କିଛି ନୂଆ ଆପଣ ଗିଫ୍ଟ ପାଇପାରନ୍ତି, ମାନେ ଏମିତି ଏତେ ସୁନ୍ଦର ଗିଫ୍ଟ ପାଇବେ ବୋଲି ଆପଣ କେବେ ଭାବି ବି ନଥିବେ। ତାପରେ ଦର୍ଶକ ବନ୍ଧୁ, ଆସିବା ଆମର ନେକ୍ସଟ ରାଶି ତୁଳା ରାଶିକୁ। ତୁଳା ରାଶିକୁ ଯଦି ଆସିବାକୁ ଯିବା, ତୁଳା ରାଶି ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ରାଶିଠାରୁ ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି। ଦିନ 9:35 ପରେ ଚନ୍ଦ୍ର ଆପଣଙ୍କ ରାଶିଠାରୁ ଠିକ୍ ଦ୍ୱାଦଶ କ୍ଷେତ୍ରରେ ଆସି ପହଞ୍ଚିଯିବେ। ଯେତେବେଳକୁ ଦ୍ୱାଦଶ ଚନ୍ଦ୍ର ଆସେ, ମଣିଷର ନା ମନଟା ବିଚଳିତ ହୁଏ। ହଠାତ୍ ଉପରେ ଖର୍ଚ୍ଚର ଭାରଟା ବଢ଼ିଯାଏ। ହଠାତ୍ ଉପରେ ଆପଣଙ୍କର କୌଣସି କାର୍ଯ୍ୟ କରିବାକୁ ଭାବିବେ, ସେ କାର୍ଯ୍ୟଟା ଆପଣଙ୍କର ପ୍ରଫିଟ୍ରେ ହୁଏନି। ଚନ୍ଦ୍ରଟା କ'ଣ ଲକ୍ଷ୍ମୀକାରକ ଗ୍ରହ, ମାତ୍ର ଆପଣଙ୍କର ଦ୍ୱାଦଶ କ୍ଷେତ୍ରଟା କ'ଣ ବ୍ୟୟକାରକ ଗ୍ରହ ଯେଉଁ ଘର। ତେଣୁ ଆପଣଙ୍କର ଚନ୍ଦ୍ରଟା ଯେତେବେଳକୁ ଦ୍ୱାଦଶ କ୍ଷେତ୍ରରେ ଆସିଯାଆନ୍ତି, ଖର୍ଚ୍ଚର ପରିମାଣ ବଢ଼େଇ ଦିଏ, ମନ ଅଶାନ୍ତି କରିଦିଏ, ଚିଡ଼ଚିଡ଼ା ଟିକେ ଲାଗେ। ତେଣୁ ଆଜି ଆପଣଙ୍କର ସେଇ ପ୍ରକାରର ସିଚୁଏସନ୍ ରହିଛି। ତେଣୁ ଆଜି ଦିନଟି ଚେଷ୍ଟା କରନ୍ତୁ ନିଜକୁ ଟିକେ କୁଲ୍ ରଖିବା ପାଇଁ। କାହା ସହିତ ଯୁକ୍ତି ତର୍କ, ଗଣ୍ଡଗୋଳ, ଅଶାନ୍ତି ୟା ଭିତରେ ପଶିବାକୁ ଚେଷ୍ଟା କରନ୍ତୁନି। ଏବଂ ଖର୍ଚ୍ଚ ଯଦି ଆପଣଙ୍କର ଆସୁଛି, ଖର୍ଚ୍ଚଟାକୁ ଆପଣଙ୍କର ଦେଖି ଚାହିଁକି ଖର୍ଚ୍ଚଟା କରନ୍ତୁ, ଖର୍ଚ୍ଚ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରନ୍ତୁ, ଦେଖିବେ ସବୁ ଠିକ୍ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଆଲୋଚନା କରିବା ନେକ୍ସଟ ରାଶି ବିଛା ରାଶିକୁ। ବିଛା ରାଶି, ଆଜି ମୋଟାମୋଟି ଦିନଟି ଆପଣଙ୍କ ପାଇଁ ଭଲରେ ରହିଛି। ଆଜି ଆପଣଙ୍କର ଏକାଦଶରେ ଚନ୍ଦ୍ର ଶୁକ୍ରଯୁକ୍ତ ହେଇକି ରହିଛନ୍ତି। ଆଜି ଆପଣଙ୍କର ନା ମାନେ ଇଚ୍ଛା ହେବ କିଛି ଭଲ ଇନଭେଷ୍ଟ କରିବା ପାଇଁ, କିମ୍ବା କୌଣସି ଯାନବାହନ କିଣିବାକୁ, କୌଣସି ଭଲ ଜାଗାରେ ଆପଣଙ୍କର ମ୍ୟୁଚୁଆଲ ଫଣ୍ଡ ହେଉ, କୌଣସି ସେୟାରରେ ହେଉ, ଆପଣଙ୍କର ପଇସା ଲଗେଇବାକୁ ଇଚ୍ଛା କରିବେ। ଆପଣ ଆଜି କିଛି ଷ୍ଟକ୍ ଆନାଲିସିସ୍ ମଧ୍ୟ କରିପାରନ୍ତି ନା ମୋତେ ଏଇ ଜାଗାରେ ମୋତେ ପଇସା ଲଗେଇବାର ଅଛି, କାହିଁକିନା ଭାଗ୍ୟ କ୍ଷେତ୍ରରେ ବୁଧ ବୃହସ୍ପତି ଯୁକ୍ତ ହେଇକି ଅଛନ୍ତି। ତ ଆପଣଙ୍କର ଆଜି ଇଚ୍ଛା ହେବ ମୋର ପଇସାଟାକୁ ମୁଁ କେମିତି ଗ୍ରୋଥ୍ କରିବି, ଏବଂ ଗ୍ରୋଥ୍ କରିବେ ମଧ୍ୟ। ଆଜି ଆପଣଙ୍କର କିଛି ପୁରୁଣା ସାଙ୍ଗସାଥୀଙ୍କ ସହିତ କିଛି ସମୟ ଆପଣ ସମୟ ଅତିବାହିତ କରିବେ। ମନ ମଧ୍ୟ ଆଜି ଆପଣଙ୍କର ଶାନ୍ତ ସ୍ୱଭାବ ରହିବ। ଆଜି ମୋଟାମୋଟି ଭାବରେ ଦିନଟି ବହୁତ ଭଲରେ ରହିଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଲୋଚନା କରିବା ଧନୁ ରାଶିକୁ। ଧନୁ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଧନୁ ରାଶିରେ ଆଜି ଆପଣଙ୍କର କର୍ମର ଦିନଟିଏ। ହଠାତ୍ ବହୁତ କର୍ମର ଭାର ପଡ଼ିଯିବ। ଆପଣ ଆଜି ସେମାନେ ମାନେ କାର୍ଯ୍ୟ ପ୍ରେସର ଯୋଗୁଁ ଫ୍ୟାମିଲିକୁ ଟାଇମ୍ ଦେଇପାରିବେନି। କୌଣସି ପ୍ରକାରର କାର୍ଯ୍ୟଭାର ଆଜି ଆପଣଙ୍କୁ ଅତ୍ୟଧିକ ଲାଗିବ। କୌଣସି ପ୍ରକାରର ସେ ଘରୋଇ କାର୍ଯ୍ୟ ହେଉ କିମ୍ବା ଆପଣଙ୍କୁ ବାହାର ଯେକୌଣସି କାର୍ଯ୍ୟ ହେଉ, ଆପଣଙ୍କର ଲାଗିବ ଯେ ନା, ମୁଁ ଆଜି ବହୁତ ପ୍ରେସର ଭିତରେ ଅଛି, କାମ ପ୍ରେସର ଅଛି। ବିଜନେସଟାକୁ ବି ଗ୍ରୋଥ୍ କରିବାକୁ ଆପଣ ପ୍ଲାନିଂ କରିବେ। ଏଇ ପ୍ରକାରର ସିଚୁଏସନ୍ ଦେଇକି ଆଜି ଦିନଟି ଆପଣଙ୍କର ଯାଇପାରେ। ଏବଂ ଆଜି ଆପଣଙ୍କର ପେଟଜନିତ ସମସ୍ୟା ମଧ୍ୟ ହେଇପାରେ। ନିଜର ପେଟଜନିତ ସମସ୍ୟା ଦେଖି ରଖିକି ଚଳନ୍ତୁ। ହଠାତ୍ ଉପରେ କୌଣସି ଖାଦ୍ୟପେୟ, ବାହାର ଖାଦ୍ୟପେୟ ଖାଆନ୍ତୁ ନାହିଁ। ପାଣି ପ୍ରଚୁର ମାତ୍ରାରେ ଆଜି ଆପଣଙ୍କର ସେବନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଲୋଚନା କରିବା ରାଶିଚକ୍ରର ନେକ୍ସଟ ରାଶି ଆମର ମକର ରାଶି। ମକର ରାଶି, ଆପଣ କିଛି ଦିନ ଧରିକି ବହୁତ ଚିଡ଼ଚିଡ଼ା ହେଇଯାଉଥିବେ। କାହିଁକି ଚିଡ଼ଚିଡ଼ା ହେଇଯାଉଥିଲେ? କାହିଁକି ନା ଆପଣଙ୍କର ଅଷ୍ଟମ ଚନ୍ଦ୍ର ଚାଲିଥିଲା। ମାତ୍ର ଆଜି ଯଦି ଆମେ ଦେଖିବାକୁ ଯିବା, ଅଷ୍ଟମ ଚନ୍ଦ୍ର ଆପଣଙ୍କ ରାଶିରୁ ଶେଷ ହେଇଯାଉଛନ୍ତି। ସକାଳ 9:35 ବେଳକୁ ଆପଣଙ୍କ ରାଶିରେ ଆସିଯାଉଛନ୍ତି। ବର୍ତ୍ତମାନ ଆପଣଙ୍କର ନବମ ଚନ୍ଦ୍ର ଆସିଯାଉଛି। ନବମ ଚନ୍ଦ୍ର କିଛିଟା ଶୁଭ ଫଳ ମଧ୍ୟ ଦେଇଥାଏ। ଆଜି ଆପଣଙ୍କର ଆର୍ଥିକ କ୍ଷେତ୍ରରେ ବହୁତ ଶୁଭ ଫଳ ପ୍ରାପ୍ତି କରିବେ, କାହିଁକିନା ସପ୍ତମ କ୍ଷେତ୍ରରେ ବୁଧ ଆପଣଙ୍କର ବୃହସ୍ପତି ଯୁକ୍ତ ଏବଂ ରବିଯୁକ୍ତ ହେଇକି ରହିଛନ୍ତି। ଆଜି ଆପଣଙ୍କର ବହୁତ ଭଲ ଦିନଟିଏ ମୋଟାମୋଟି ଭାବରେ ଆପଣଙ୍କର କୌଣସି ଏବଂ ଷଷ୍ଠ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି, ନିଜର ପରାକ୍ରମ ବଢ଼ାଇବାକୁ ଚାହିଁବେ। ନିଜର ଆପଣଙ୍କର ପୂର୍ବ ଥିବା ଶତ୍ରୁତା ମଧ୍ୟ ଆଜି ଆପଣଙ୍କର ଦୂରୀଭୂତ ହେଇଯିବ। ମନ ବହୁତ ଖୁସିରେ ରହିବ। ଆଜି ଆପଣଙ୍କର ଆର୍ଥିକ ଚିନ୍ତା ଯାହା ଥିଲା ଦୂରୀଭୂତ ହେଇଯିବ। ମାତ୍ର ଆଜି ଆପଣଙ୍କର ଯେତେବେଳକୁ ଗାଡ଼ି ମଟର ଚାଳନା କରୁଛନ୍ତି, ଦେଖି ଚାହିଁକି ଚଲେଇବେ ଗାଡ଼ି ମଟର। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶିକୁ ଆସିବା, କୁମ୍ଭ ରାଶି। କୁମ୍ଭ ରାଶିକୁ ଯଦି ଆମେ ଯିବା, ଦେଖନ୍ତୁ, କୁମ୍ଭ ରାଶିରେ ଆପଣଙ୍କର ଷଷ୍ଠ କ୍ଷେତ୍ରରେ ବସିଛନ୍ତି କିଏ? ଆପଣଙ୍କର ବୃହସ୍ପତି ବସିଛନ୍ତି। ଷଷ୍ଠ କ୍ଷେତ୍ରରେ ବୁଧ ବସିଛନ୍ତି, ଷଷ୍ଠ କ୍ଷେତ୍ରରେ ରବି ମଧ୍ୟ ବସିଛନ୍ତି। ଆଜି ଆପଣଙ୍କର ଅଷ୍ଟମ କ୍ଷେତ୍ରରେ ରହିଲେ ଚନ୍ଦ୍ର ଶୁକ୍ରଯୁକ୍ତ। ଆଜି ଆପଣଙ୍କର ଅଷ୍ଟମ ଚନ୍ଦ୍ର ଭୋଗ ଯୋଗ ମାନସିକ ସ୍ଥିତି ଟିକେ ଭଲ ରହିବନି। ପୁଣି ଶୁକ୍ରଚନ୍ଦ୍ର ଏକତ୍ରିତ ରହିବାରୁ ଆଜି ଆପଣଙ୍କର ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ମଧ୍ୟ ଦେଖାଦେବାର ସମ୍ଭାବନା ଯୋଗ ରହୁଛି, କିମ୍ବା କୌଣସି ପ୍ରକାରର ହଠାତ୍ ଉପରେ ଇନଫେକ୍ସନ୍ ହେବା, ସ୍କିନ୍ ପ୍ରୋବ୍ଲେମ୍ ହେବା ଇତ୍ୟାଦି ଯୋଗ ମଧ୍ୟ ଦେଖାଦେଉଛି। ତେଣୁ ନିଜର ଶରୀର ପ୍ରତି ପ୍ରଥମେ ଆପଣ ଯତ୍ନବାନ ହୁଅନ୍ତୁ। ନିଜର ଶରୀର ପ୍ରତି ଯତ୍ନବାନ ହୁଅନ୍ତୁ, ଦେଖିବେ ଆପଣଙ୍କର ଅଟୋମେଟିକାଲି ସବୁ କାର୍ଯ୍ୟ ଠିକ୍ ହେଇଯାଉଛି। ଆଜି ଆପଣଙ୍କର ଚନ୍ଦ୍ର ଯେହେତୁ ଆପଣଙ୍କର ଅଷ୍ଟମ କ୍ଷେତ୍ରରେ ଅଛନ୍ତି, ପଇସା ପତ୍ର ଦୃଷ୍ଟିରୁ ଆଜି ଆପଣ ଟିକେ କେୟାରଫୁଲି ରହିବେ। କୌଣସି ଜିନିଷ ଆଜି ଆପଣଙ୍କର ଚୋରି ହେବା, ହଜିଯିବା କିମ୍ବା ଆପଣଙ୍କର କୌଣସି ଜାଗାରେ ଭୁଲିକି ପଳେଇ ଆସିବା ଇତ୍ୟାଦି ଆପଣ କରିପାରନ୍ତି। ସେ ମୋବାଇଲ ହେଉନା କାହିଁକି, ପର୍ସଟେ ମଧ୍ୟ ହେଉନା କାହିଁକି, ଆଜି ଆପଣ କେଉଁଠି ନା କୌଣସି ଜିନିଷ ଭୁଲିଯିବେ। ତେଣୁ ସେଥିପାଇଁ ଆପଣ ଟିକେ ଯତ୍ନବାନ ହେବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ଶେଷ ରାଶି ମୀନ ରାଶିକୁ ଆସିବା। ମୀନ ରାଶିରେ ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଆପଣ ଜାଣିପାରୁଥିବେ ଆପଣଙ୍କ ରାଶିରେ ଶନିଙ୍କର ବକ୍ରି ସ୍ଥିତି ଆପଣଙ୍କର। ତା ଛଡ଼ା ଆଜି ଆପଣଙ୍କର ସପ୍ତମ କ୍ଷେତ୍ରରେ ଚନ୍ଦ୍ର ଶୁକ୍ରଯୁକ୍ତ। ଆଜି ଦିନଟି ବହୁତ ଭଲରେ ଅଛି। ଆଜି ଆପଣଙ୍କର ପ୍ରେମ ପ୍ରଣୟର ଦିନଟିଏ। ଆଜି ଆପଣଙ୍କର ନୂତନ ଭାବରେ କାହା ସହିତ ମାନେ ଲଭ୍ ଆଫେୟାର୍ସ ହେଇପାରେ, କିମ୍ବା ଆପଣଙ୍କର ଯଦି କେହି ମାନେ ଲଭ୍ ଲାଇଫ୍ ଚାଲିଛି ମଧ୍ୟ, ତାହା ଆଜି ଆପଣଙ୍କର ବହୁତ ଭଲରେ ଚାଲିବ। ଆପଣ ଟ୍ରାଏ କରିବେ ନା ମୁଁ ଟିକେ ବୁଲାବୁଲି କରିବାକୁ ଯିବି, ବାହାରେ ବୁଲିବି, ମାନେ କିଛି ସମୟ ଅତିବାହିତ କରିବି ସାଙ୍ଗମାନଙ୍କ ସହିତ। ଆଜି ଦିନଟି ବହୁତ ଭଲ ଅଛି। ଆଜି ଆପଣ କିଛି ସମୟ ସାଙ୍ଗମାନଙ୍କ ସହିତ ସମୟ ଅତିବାହିତ କରନ୍ତୁ, ଦେଖିବେ ଆହୁରି ବଢ଼ିଆ ଲାଗିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଦୈନିକ ରାଶିଫଳ।
ଆଷ୍ଟ୍ରୋ ତରଙ୍ଗ ପ୍ରତ୍ୟେକ ଦିନ ସକାଳ 7:30।